ନମସ୍କାର ସାଙ୍ଗମାନେ, welcome to Odia Vibranium YouTube channel. ଆଜିକାର ଭିଡ଼ିଓରେ ଆମେ ଦେଖିବା ଲଭ୍ ଏକ୍ସପ୍ରେସ୍ର ପ୍ରଥମ ୱିକେଣ୍ଡ ଅର୍ଥାତ୍ 3 ଦିନର ବକ୍ସ ଅଫିସ୍ କଲେକ୍ସନ୍। ଆପଣଙ୍କୁ କହିଦିଏ ଯେ ଲଭ୍ ଏକ୍ସପ୍ରେସ୍ଟି ଟୋଟାଲ୍ ଉପରେ 65ଟି ହଲ୍ରେ ରିଲିଜ୍ ହେଇଛି ଏବଂ ଫିଲ୍ମର ବଜେଟ୍ ପାଖାପାଖି 65 ଲକ୍ଷ ଟଙ୍କା। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ସ୍ୱରାଜ ଏବଂ ସନ୍ମୀରା। ତେବେ ଚାଲନ୍ତୁ ଦେଖିବା ବକ୍ସ ଅଫିସ୍ କଲେକ୍ସନ୍ ଫିଲ୍ମଟି କିପରି କରିଛି। ଫିଲ୍ମଟି ନିଜ ପ୍ରଥମ ଦିନ ଅର୍ଥାତ୍ 28 ତାରିଖ ଦିନ ଟୋଟାଲ୍ 23 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା। ଫିଲ୍ମଟି ନିଜ ଦ୍ୱିତୀୟ ଦିନ ଶନିବାର ଦିନ ଟୋଟାଲ୍ 27 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିବାକୁ ସମର୍ଥ ହେଲା ଏବଂ ଫିଲ୍ମଟି ନିଜ ତୃତୀୟ ଦିନ ଅର୍ଥାତ୍ ରବିବାର ଦିନ 30 ତାରିଖ ଦିନ ଛୁଟି କାରଣରୁ ବହୁତ ଟଙ୍କା କଲେକ୍ସନ୍ କଲା, ଯାହାକି ଥିଲା 31 ଲକ୍ଷ ଟଙ୍କା। ତେଣୁ ଫିଲ୍ମଟିର ପ୍ରଥମ 3 ଦିନର ଟୋଟାଲ୍ ବକ୍ସ ଅଫିସ୍ କଲେକ୍ସନ୍ ରହିଲା 81 ଲକ୍ଷ ଟଙ୍କା। ପ୍ରଥମ 3 ଦିନରେ ହିଁ ଫିଲ୍ମଟି ନିଜର ବଜେଟକୁ ଓଭରକମ୍ କରିସାରିଛି ଏବଂ ଏକ ସୁପରହିଟ୍ ଚଳଚ୍ଚିତ୍ରର କ୍ୟାଟେଗୋରୀରେ ଆସୁଛି। ଏହିପରି ଓଡ଼ିଆ ଫିଲ୍ମମାନଙ୍କର ବକ୍ସ ଅଫିସ୍ କଲେକ୍ସନ୍ ରିପୋର୍ଟ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଭାଇବ୍ରେନିୟମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।